ରାଜ୍ୟରେ ବନ୍ଦ ହେଲା ବିଜୁ ଯୁବ ବାହିନୀ। ଆର୍ଥିକ ବର୍ଷ ବଜେଟ୍ରେ ନାହିଁ ବ୍ୟବସ୍ଥା। ଲୋକଙ୍କ ସ୍ୱାର୍ଥ ଲାଗି କାର୍ଯ୍ୟ କରୁନି ବାହିନୀ। ବିଧାନସଭାରେ କ୍ରୀଡ଼ା ମନ୍ତ୍ରୀଙ୍କ ସୂଚନା ପରେ ରାଜନୀତି। ବିଧାନସଭାରେ ମଣ୍ଡି ତାତି। ଧାନ ମଣ୍ଡି ପ୍ରସଙ୍ଗ ନେଇ ଗୃହରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ। ବୋତଲ ଛଡ଼ାଇ ନେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କୋରାପୁଟ ପାଲଟିଛି ଗଞ୍ଜେଇ ଚାଲାଣକାରୀଙ୍କ ଅମରାବତୀ। ପଟାଙ୍ଗୀରୁ ବିହାର ଯାଉଥିବା ବେଳେ 77 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ସେପଟେ ସେମିଳିଗୁଡ଼ାରେ ଧରାପଡ଼ିଲା 34 ଲକ୍ଷ ଟଙ୍କାର ଗଞ୍ଜେଇ। ଅନୈତିକ ସମ୍ପର୍କ ସନ୍ଦେହ। ଗଞ୍ଜାମ ବଡ଼ଗଡ଼ରେ ବିବାହିତ ପୁରୁଷ ଓ ମହିଳାଙ୍କୁ ବେକରେ ଚପଲ ମାଳ ପକାଇ ବୁଲାଇବା ଘଟଣା। 7 ଜଣଙ୍କୁ ଗିରଫ କଲା ପୋଲିସ। ବଲାଙ୍ଗୀର ଟିଟିଲାଗଡ଼ରେ ବଢ଼ିଲାଣି ଜଳକଷ୍ଟ। ପାଣି ଲାଗି ଡହଳବିକଳ ବାସିନ୍ଦା। ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଏବଂ ଶବଦାହ ପାଇଁ ନିର୍ମିତ ରାସ୍ତାକୁ ନେଇ ପ୍ରଶ୍ନ। ଭଦ୍ରକ ଭଣ୍ଡାରୀ ପୋଖରୀ ମାଳିପଦିରେ ନାହିଁ ସୂଚନା ଫଳକ। ସେପଟେ ରାସ୍ତା ନିର୍ମାଣ ନେଇ ତଦନ୍ତ ପ୍ରତିଶ୍ରୁତି ଦେଲେ ବିଡିଓ।